ଏତେ ସାରା କଣ୍ଟ୍ରି ବୁଲିଛନ୍ତି। ଆଣ୍ଡ ମୁଁ ବି ଭାବେ ଥରେ ଥରେ କି ମୁଁ ବି ବଡ଼ ହେଲା ପରେ ମୋ ବାବାଙ୍କ ନାଁ ଆହୁରି ରୋଶନ କରିବି। ବହୁତ ଖୁସି ଅଛି ଆଜି କି ବହୁତ ଫରେନ୍ରୁ ବି ଲୋକମାନେ ଆସିକି ଆଜି ଆମ ଡାନ୍ସ ନୃତ୍ୟକୁ ଦେଖିଛନ୍ତି। ଆଣ୍ଡ 45 ମିନିଟ୍ସ ଡାନ୍ସ କରିବା ମୋ ପାଇଁ ଇଜି ନଥିଲା ବିଲକୁଲ ବି, ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କଲି, because ଯଦି ମୁଁ ଟିକେ ବି ମୋର ମାଇଣ୍ଡ ଡାଇଭର୍ଟ ହେଇଥାନ୍ତା, ତାହେଲେ ପୁରା ଗ୍ରୁପ୍ର ଡାଇଭର୍ଟ ହେଇପାରିଥାନ୍ତା। ସୋ ଫର୍ that reason ମୁଁ ବିଲକୁଲ ରହିଲିନି। ମୁଁ କହିଲି, ଏଇଟା ଗୋଟେ normal stage and Sai, you can do it. ମୋ ବାବା ମୋତେ ବହୁତ ସପୋର୍ଟ କଲେ। So thank you so much, everyone. ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶ୍ରେୟାନ୍ଭି ଯୋଶୀ ଆଣ୍ଡ ମୁଁ ଆଜି ବହୁତ ଖୁସି ଅଛି, କାହିଁକି ଏମିତି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମୁକ୍ତେଶ୍ୱର ପ୍ଲାଟଫର୍ମରେ ଫର୍ the first time ମୁଁ ଡାନ୍ସ କରୁଛି, ଆଣ୍ଡ ସେଇଟା ବି ପୁରା ଟିମ୍ ଲାସ୍ୟକଳା ସହିତ ଆଣ୍ଡ ସ୍ପେଶାଲି ମୋ ବାବାଙ୍କ ସହିତ। ଏଇଟା ଜଗନ୍ନାଥଙ୍କ ଆଶୀର୍ବାଦଠୁ କମ୍ ନୁହଁ ମୁଁ କହିବି। ତାଙ୍କ ଆଶୀର୍ବାଦ ପାଇଁ ହିଁ ମୁଁ ଏତେ ବଡ଼ ପ୍ଲାଟଫର୍ମରେ ଡାନ୍ସ କରିପାରୁଛି। So special thanks to Lord Jagannath and my father. ତାଙ୍କ ବିନା ବୋଧେ ମୁଁ ଏଇଠିକି ପହଞ୍ଚି ହିଁ ପାରିନଥାନ୍ତି। And thanks to all my teachers କି ସେମାନେ ମୋତେ ଏତେ ସପୋର୍ଟ କଲେ। ଆଣ୍ଡ ମୁଁ ବହୁତ ଖୁସି ଅଛି ଆଜି କି ବହୁତ ଫରେନ୍ରୁ ବି ଲୋକମାନେ ଆସିକି ଆଜି ଆମ ଡାନ୍ସ ନୃତ୍ୟକୁ ଦେଖିଛନ୍ତି। ଆଣ୍ଡ 45 ମିନିଟ୍ସ ଡାନ୍ସ କରିବା ମୋ ପାଇଁ ଇଜି ନଥିଲା ବିଲକୁଲ ବି, ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କଲି, because ଯଦି ମୁଁ ଟିକେ ବି ମୋର ମାଇଣ୍ଡ ଡାଇଭର୍ଟ ହେଇଥାନ୍ତା, ତାହେଲେ ପୁରା ଗ୍ରୁପ୍ର ଡାଇଭର୍ଟ ହେଇପାରିଥାନ୍ତା। ସୋ ଫର୍ that reason ମୁଁ ବିଲକୁଲ ରହିଲିନି। ମୁଁ କହିଲି, ଏଇଟା ଗୋଟେ normal stage and Sai, you can do it. ମୋ ବାବା ମୋତେ ବହୁତ ସପୋର୍ଟ କଲେ। So thank you so much, everyone. ଜୟ ଜଗନ୍ନାଥ।
କେତେ ବର୍ଷରୁ ଓଡ଼ିଶୀ ଆପଣ ଶିଖିଲେଣି?
ମୁଁ ଛୋଟବେଳୁ ଦେଖି ଦେଖି ଆସିଛି, ଆଜ୍ ଆମ ଘର ତଳେ ହିଁ ଡାନ୍ସ କ୍ଲାସ୍। ତ ମୁଁ ସମସ୍ତଙ୍କୁ ଛୋଟବେଳୁ ଦେଖି ଦେଖି ଆସିଛି କି ସମସ୍ତେ କେମିତି ଡାନ୍ସ କରନ୍ତି, ତାଙ୍କ ଭଙ୍ଗୀ, ତାଙ୍କର ସବୁ ଜିନିଷକୁ ମାର୍କ କରି କରି ଆସିଛି। ବଟ୍ ପ୍ରପର୍ ମୁଁ ଶିଖିଛି 6 ଇୟର୍ସରୁ। ଲାଇକ୍ ମୁଁ 6 ଇୟର୍ର ଥିଲି ଆଣ୍ଡ ସେବେଠୁ ମୋତେ ପୁରା ଟ୍ରେନ୍ କରାହେଇଛି, ପ୍ରପର୍ ଟ୍ରେନ୍। ଆଣ୍ଡ ମୁଁ ମୋର ଫର୍ଷ୍ଟ ମୁଁ ଷ୍ଟେଜ୍ରେ ଡାନ୍ସ କରିଥିଲି when I was 7 years old only. ତ ମୋତେ ବହୁତ ଖୁସି ବି ଲାଗୁଥିଲା ଆଣ୍ଡ ଟିକେ ଡର ବି ଲାଗୁଥିଲା।
ତ ବାବାକୁ, ଆପଣଙ୍କର ବାବା ଓଡ଼ିଶା, ମାନେ ଓଡ଼ିଶା ବାହାରକୁ, ଭାରତ ବାହାରେ ବି ନେଇକି ଓଡ଼ିଶୀକି ପହଞ୍ଚେଇଛନ୍ତି। ୱାର୍ଲଡର ଭଲ ଭଲ କଣ୍ଟ୍ରିରେ ବାବାଙ୍କର ନାଁ ଅଛି। ତ ଆପଣ ଚାହିଁବେ କି ତାକୁ ଆଉ ଦୁଇ ପାଦ ଆଗକୁ ନେଇକି ଆପଣ ବି ଆଗାମୀ ଦିନରେ ଏମିତି ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଦେଶ ବାହାରେ ପରିଚିତ କରିବେ?
ଅଫକୋର୍ସ, ମାନେ ବାବା ଏତେ ସାରା କଣ୍ଟ୍ରି ବୁଲିଛନ୍ତି ଆଣ୍ଡ ମୁଁ ବି ଭାବେ ଥରେ ଥରେ କି ମୁଁ ବି ବଡ଼ ହେଲା ପରେ ମୋ ବାବାଙ୍କ ନାଁ ଆହୁରି ରୋଶନ କରିବି। ଆଣ୍ଡ ଏଇଟା ଏ ଗୋଟିଏ ମୋଟୋକୁ ନେଇକି ମୁଁ ଚାଲୁଛି ଆଣ୍ଡ ନେକ୍ସଟ ମୁଁ ଚାଲିବି। Thank you.